ସାଙ୍ଗମାନେ, ଆଜି ଜାଣିବା ଆପଣ ଅନଲାଇନ୍ ମାଧ୍ୟମରେ କିପରି SBI account open କରିପାରିବେ। SBI account ଅନଲାଇନ୍ରେ ଓପନ୍ କରି chequebook, debit card, net banking, UPI ମଧ୍ୟ ସେଟିଂ କରିପାରିବେ। ତ ଏହା କିପରି କରିବେ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣି। ଆମେ ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ଯାଇ YONO SBI application download କରିନେବାର ଅଛି। ନଚେତ୍ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ମିଳିଯିବ, ସେଠି ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣ ଏଠି "New to SBI, existing customer, I have activation code", ଆପଣଙ୍କୁ ନ୍ୟୁ ଟୁ SBI ଉପରେ କ୍ଲିକ୍ କରି ନେବାର ଅଛି। ଯେପରି ଆପଣମାନେ ନ୍ୟୁ ଟୁ SBI ଉପରେ କ୍ଲିକ୍ କରି ନେଉଛନ୍ତି, ଆପଣଙ୍କୁ ଏଠି ମିଳିଯିବ ଓପନ୍ ସେଭିଂ ଆକାଉଣ୍ଟ। ତ ଆପଣ ଏଠି ଓପନ୍ ସେଭିଂ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ୱିଦାଉଟ୍ ବ୍ରାଞ୍ଚ ଭିଜିଟ୍ ଅଛି, ୱିଥ୍ ବ୍ରାଞ୍ଚ ଭିଜିଟ୍ ଅଛି। ମାନେ ଆପଣ ୱିଦାଉଟ୍ ଆପଣ ବ୍ୟାଙ୍କକୁ ନ ଯାଇ କିପରି ଆକାଉଣ୍ଟ ଓପନିଂ କରିପାରିବେ, ଆପଣ ବ୍ୟାଙ୍କକୁ ଯାଇ କେମିତି ଆପଣ ଆକାଉଣ୍ଟ ଖୋଲିପାରିବେ। ତ ମୁଁ ଏଠି ୱିଦାଉଟ୍ ବ୍ରାଞ୍ଚ ଭିଜିଟ୍ କ୍ଲିକ୍ କରି ନେଉଛି, ମୁଁ ବ୍ୟାଙ୍କକୁ ଯିବାକୁ ପଡ଼ିବନି। ତାପରେ ଆପଣ ଏଠି ଇନଷ୍ଟା ପ୍ଲସ୍ ସେଭିଂ ଆକାଉଣ୍ଟ, ତାପରେ ଇନଷ୍ଟା ସେଭିଂ ଆକାଉଣ୍ଟ। ଆପଣଙ୍କୁ ଯେହେତୁ ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କୁ KYC ସହିତ ପୁରା ଆକାଉଣ୍ଟ ଓପନ୍ କରିବାର ଅଛି, ତ ଏଠି ଇନଷ୍ଟା ପ୍ଲସ୍ ସେଭିଂ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଏଠି ଷ୍ଟାର୍ଟ ଏ ନ୍ୟୁ ଆପ୍ଲିକେସନ୍। ଆପଣ ଯଦି ନ୍ୟୁ ଆପ୍ଲିକେସନ୍ ପୁରା ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତ ଏଠି ଷ୍ଟାର୍ଟ ଏ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଅଧା ଫୁଲ୍ କରିସାରିଛନ୍ତି, ତାପରେ ଆପଣ କାଟି ଦେଇଛନ୍ତି, ତ ଏଠି ରିଜ୍ୟୁମ୍ ଉପରେ ଯାଇ ଆପଣ ଆଉ ଫିଲ୍ଅପ୍ କରିପାରିବେ। ତ ମୁଁ ଏଠି ପୁରା ଷ୍ଟାର୍ଟିଂରୁ ମୁଁ ଫିଲ୍ଅପ୍ କରୁଛି, ତ ମୁଁ ଷ୍ଟାର୍ଟ ଏ ନ୍ୟୁ ଆପ୍ଲିକେସନ୍କୁ ଯାଉଛି। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଯେପରି ନେକ୍ସଟ ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କୁ ଏଠି ମୋବାଇଲ ନମ୍ବର, ଆପଣଙ୍କର ଇମେଲ୍ ID ଦେଇଦେବାର ଅଛି। ଆପଣ ଫିଲ୍ଅପ୍ କରିସାରି ଆପଣଙ୍କୁ ଏଠି ସବମିଟ୍ ପରେ କ୍ଲିକ୍ କରିନେବାର ଅଛି। ଆପଣ ଯେମିତି ସବମିଟ୍ ପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ମୋବାଇଲକୁ OTP ପଳାଇବ ଆଉ ମେଲ୍ ଆଇଡ଼ିକୁ OTP ଯିବ। ତ ସିମ୍ପଲି ଏଠି ଆପଣଙ୍କର OTPଟି ଟାଇପ୍ କରିନେବେ। ଯେପରି ଆପଣ ସବମିଟ୍ ପରେ କ୍ଲିକ୍ କରି ନେଉଛନ୍ତି, ଆପଣଙ୍କୁ ଷ୍ଟେପ୍ 2ରେ ମିଳିଯିବ ଆଉ କିଛି ଫିଲ୍ଅପ୍ କରିବା ପାଇଁ। ତ ଆପଣଙ୍କୁ ଏଠି କହୁଛି, "Please create your application password." ଏଠି କ୍ରିଏଟ୍ your application ପାସୱାର୍ଡ଼ରେ ଆପଣ ସେଟ୍ କରିପାରିବେ। ପ୍ରଥମ ଅକ୍ଷରଟି କ୍ୟାପିଟାଲ୍, ତାପରେ ସ୍ମଲ୍, ତାପରେ ଆପଣଙ୍କୁ ଆଲଫାବେଟ୍ ଗୋଟେ ଚିହ୍ନ ଦେବାକୁ ପଡ଼ିବ। ଦେଇସାରି ଆପଣ ନମ୍ବର ରଖିପାରିବେ। ଏମିତି କରି ରି ଏଣ୍ଟର ଆପ୍ଲିକେସନ୍ରେ ମଧ୍ୟ ଦେଇଦେବେ। ଦେଇସାରିଲା ପରେ what is your, ତାପରେ ଆପଣଙ୍କୁ କହୁଛି ସିକ୍ୟୁରିଟି କ୍ୱେଶ୍ଚନ୍। ଯେପରି ଆପଣ ନିଜର ପାସୱାର୍ଡ଼ ଭୁଲିଯିବେ, ତ ଆପଣ ଫରଗେଟ୍ କଲାବେଳେ ଆପଣଙ୍କୁ ସିକ୍ୟୁରିଟି କ୍ୱେଶ୍ଚନ୍ ଦେଇ ଆପଣ ଏଟାକୁ ରିକଭରି କରିପାରିବେ। ମୁଁ ଏଠି ସିକ୍ୟୁରିଟି ଆନ୍ସର୍ ଦେଇଦେଲି। ଦେଇସାରିଲା ପରେ ଆପଣଙ୍କୁ ପୁଣି ନେକ୍ସଟ ପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେପରି ନେକ୍ସଟ ପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଏଠି CRC declaration ମାଗିବ। ତ ଆପଣ ଏଠି ଏଗ୍ରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଆସିବ। ଆପଣ ଏଠି ଏଗ୍ରି ଉପରେ କ୍ଲିକ୍ କରି ପୁଣି ଆପଣ ନେକ୍ସଟ କରିନେବେ। ଯେପରି ନେକ୍ସଟ କରୁଛନ୍ତି, ତ ଆପଣଙ୍କୁ ଆଧାର ନମ୍ବର କିମ୍ବା ଭର୍ଚୁଆଲ୍ ID ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଆପଣ ନିଜର ଆଧାର ନମ୍ବର ଟାଇପ୍ କରିନେବେ। ଟାଇପ୍ କରି ଏଠି OTP ଉପରେ ଭେରିଫାଇ କରିବେ। ଦେଖନ୍ତୁ, ଯେପରି ଆପଣ ଆଧାର ନମ୍ବର ଉପରେ କ୍ଲିକ୍ କରିଦେବେ, ଆପଣଙ୍କୁ ଆଧାର ନମ୍ବର ଟାଇପ୍ କରିବା ପାଇଁ ପଡ଼ିବ। ଟାଇପ୍ କରିସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଆଧାର ସହିତ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। ଏଠି OTPଟି ଭେରିଫାଏ କରିଦେବାକୁ ପଡ଼ିବ। ଉପରେ କ୍ଲିକ୍ କରି ନେଉଛନ୍ତି, ତ ଆପଣଙ୍କର ଏଠି ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଶୋ କରିବ। ଆପଣଙ୍କୁ ଛଅଟା ଷ୍ଟେପ୍ ମିଳିଯିବ, ଛଅଟା ଷ୍ଟେପ୍ ଫିଲ୍ଅପ୍ କରିବା ପାଇଁ। ତ ଆପଣଙ୍କୁ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବାର ଅଛି। ଆପଣଙ୍କର ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କ ଷ୍ଟେଟ୍ ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। ତାପରେ ନିଜର ଡିଷ୍ଟ୍ରିକ୍ଟ ମଧ୍ୟ ଏଠି ଶୋ କରିବ। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା ହେଇଥିବ, ଆପଣ ଏଠି ସିଲେକ୍ଟ କରିନେବେ। ତ ମୁଁ ଏଠି ଖଇରା ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଠି ଭିଲେଜ୍ ମଧ୍ୟ ଆପଣ ସିଲେକ୍ଟ କରିନେବେ। ତ ଭିଲେଜ୍ ସିଲେକ୍ଟ କରିନେବେ। ଭିଲେଜ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ନେକ୍ସଟ ପରେ କ୍ଲିକ୍ କରିନେବାର ଅଛି। ଯେପରି ନେକ୍ସଟ ପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଏଠି ନିଜର ପାନ୍ ନମ୍ବରଟି ଟାଇପ୍ କରିଦେବାର ଅଛି। ତ ଏଠି ନିଜର ପାନ୍ ନମ୍ବରଟି ଟାଇପ୍ କରିନେବେ। ପାନ୍ ନମ୍ବରଟି ଟାଇପ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ପରେ ପୁଣି କ୍ଲିକ୍ କରିବାର ଅଛି। ନେକ୍ସଟ ପରେ ଯେପରି କ୍ଲିକ୍ କରିବେ, ଆପଣଙ୍କର ଏଠି ଆଧାର ଫଟୋ ମଧ୍ୟ ମିଳିଯିବ। ମିଳିସାରିଲା ପରେ ଆପଣଙ୍କୁ ପୁଣି ନେକ୍ସଟ ପରେ କ୍ଲିକ୍ କରିନେବାର ଅଛି। ନେକ୍ସଟ ପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଡ଼ିସନାଲ୍ ଡିଟେଲ୍ସ ମାଗିବ। ଆଡ଼ିସନାଲ୍ ଡିଟେଲ୍ସରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, ଆପଣ କ'ଣ ପଢ଼ିଛନ୍ତି। ତ ଏଠି ମୁଁ ଗ୍ରାଜୁଏଟ୍ କରିଦେଲି। ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍? ଆପଣ ଯଦି ମ୍ୟାରେଡ଼୍ ହେଇଥିବେ, ମ୍ୟାରେଡ଼୍ କରିବେ। ଯଦି ଅନମ୍ୟାରେଡ଼୍ ହେଇଥିବେ, ଅନମ୍ୟାରେଡ଼୍ କରିବେ। ତାପରେ ଆପଣଙ୍କର ସିଟି, ପ୍ଲେସ୍ ଅଫ୍ ବାର୍ଥ। ତ ଏଠି ଆପଣଙ୍କର ସିଟି ଆପଣଙ୍କର ଏଠି ଲେଖିଦେବେ।
ତାପରେ ଆପଣଙ୍କର ମେଡେନ୍ ନେମ୍ ମାରିଦେବେ, ଆପଣଙ୍କର ସ୍ୱାମୀଙ୍କ ନାଁ। ତ ମୁଁ ଏଠି ଦେଇଦେଉଛି। ତ ନିଜର ଏଠି ମେଡେନ୍ ନେମ୍ ମାରି ସାରିଲା ପରେ ଆପଣଙ୍କର ଏଠି ବାପାଙ୍କ ନାଁ ମାଗୁଛି। ବାପାଙ୍କ ନାଁ ମଧ୍ୟ ଏଠି ଟାଇପ୍ କରିନେବେ। ତ ଏଠି ବାପାଙ୍କ ନାଁ ମଧ୍ୟ ଟାଇପ୍ କରିନେଲି ମୁଁ। ତାପରେ ନିଜର ମାଆଙ୍କ ନାଁ ମାଗୁଛି। ମାଆଙ୍କ ନାଁ ମଧ୍ୟ ଆପଣ ଟାଇପ୍ କରିନେବେ। ମାଆଙ୍କ ନାଁ ଟାଇପ୍ କରିନେଲି। ଟାଇପ୍ କରିସାରିଲା ପରେ ଆପଣଙ୍କ ସ୍ପାଉସ୍ ନେମ୍ ଏଠି ମାରିବା ପାଇଁ ପଡ଼ିବ, ଆପଣଙ୍କ ସ୍ୱାମୀଙ୍କ ନାଁ। ତ ଏଠି ମୁଁ ସ୍ୱାମୀଙ୍କ ନାଁ ମଧ୍ୟ ମାରିଦେଉଛି। ଯେପରି ମାରିଲି, ଏଠି ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ଆନୁଆଲ୍ ଇନକମ୍, ନିଜର ଏଠି ଆନୁଆଲ୍ ଇନକମ୍ ଦେଇଦେବାର ଅଛି। ତାପରେ ଆପଣ ସର୍ଭିସ୍ କରୁଛନ୍ତି କି ବିଜନେସ୍ କରୁଛନ୍ତି? ତ ମୁଁ ଏଠି ଅଦର୍ସ ଉପରେ କ୍ଲିକ୍ କରିନେଉଛି। ଯେପରି କ୍ଲିକ୍ କରିନେଉଛନ୍ତି, ଆଡ଼ିସନାଲ୍ ଡିଟେଲ୍ସ ମାଗିବ। ଆପଣଙ୍କର ଅକୁପେସନ୍, ଆପଣ କ'ଣ କରୁଛନ୍ତି? ହାଉସ୍ ୱାଇଫ୍ ଅଛନ୍ତି, ତ ମୁଁ ହାଉସ୍ ୱାଇଫ୍ରେ କ୍ଲିକ୍ କରିନେଲି। ତାପରେ ଆପଣଙ୍କର ରିଲିଜିଅନ୍, ଆପଣ କ'ଣ ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ? ଆପଣ ଏଠି ହିନ୍ଦୁ ଉପରେ କ୍ଲିକ୍ କରିନେଲି ମୁଁ। ହିନ୍ଦୁ କ୍ଲିକ୍ କରିନେଲା ପରେ ତାପରେ ଆପଣଙ୍କର ନମିନି ଡିଟେଲ୍ସ ମାଗୁଛି। ତ ଆପଣଙ୍କୁ ଏଠି ନମିନି ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିନେବାର ଅଛି। ତ ମୁଁ ଏଠି ନମିନି ଡିଟେଲ୍ସ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବାର ଅଛି। ଯେପରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେଲେ, ତାପରେ ଆପଣଙ୍କର ନମିନି ଡିଟେଲ୍ସର ଆଡ୍ରେସ୍ ଏଠି ମାଗିବ। ଆଡ୍ରେସ୍ ଆପଣ ଏଠି ଫିଲ୍ଅପ୍ କରିନେବେ। ଆଡ୍ରେସ୍ ଫିଲ୍ଅପ୍ କରିନେବେ। ଏଠି ନିଜର ଆଡ୍ରେସ୍ ଫିଲ୍ଅପ୍ କରି ପୁଣି ଆପଣଙ୍କୁ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବାର ଅଛି। ତ ନିଜର ଏଠି ପିନ୍କୋଡ଼୍ ମଧ୍ୟ ଦେଇଦେବେ। ପିନ୍କୋଡ଼୍ ଦେଇ ଆପଣ ଏଠି ଷ୍ଟେଟ୍ ମଧ୍ୟ ସିଲେକ୍ଟ କରିନେଲେ। କରିସାରିଲା ପରେ ଆପଣଙ୍କୁ ନେକ୍ସଟ ପରେ ପୁଣି କ୍ଲିକ୍ କରିନେବାର ଅଛି। ଯେପରି ଫାଇଭ୍ରେ ଆପଣଙ୍କୁ ଫାଇଭ୍ ଷ୍ଟେପ୍ରେ ମିଳିଯିବ ଆପଣଙ୍କର ସିଲେକ୍ଟ your home branch. ଆପଣ କେଉଁ ବ୍ରାଞ୍ଚକୁ ଚୁଜ୍ କରିବା ପାଇଁ ଚାହୁଁଛନ୍ତି? ତ ମୁଁ ଏଠି ସୋର ବ୍ରାଞ୍ଚ ଚୁଜ୍ କରିବା ପାଇଁ ଚାହୁଁଛି। ତ ମୁଁ ଏଠି ସୋର SBI ଲେଖିଦେବି। ତ ସୋର ଆପଣଙ୍କୁ ଏଠି ଲେଖିଦେବା ପାଇଁ ପଡ଼ିବ, ସୋର କିମ୍ବା ଆପଣଙ୍କର ଯେଉଁ ବ୍ରାଞ୍ଚରେ ଆପଣ ଚାହୁଁଥିବେ। ତ ଏଠି ସୋର ମୁଁ ଦେଇଦେଲି। ସୋର ଦେଇ ଆପଣଙ୍କୁ ନେକ୍ସଟ କରିନେବାର ଅଛି। ତ ଯେପରି ଆପଣଙ୍କୁ ନେକ୍ସଟ କରିଦେବେ, ଆପଣଙ୍କୁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ଆପଣ ଏଗ୍ରି କରି, ଆପଣ ଏଟାକୁ ସମ୍ପୂର୍ଣ୍ଣ ପଢ଼ି ସାରି ଆପଣ ଏଠି ଏଗ୍ରି କରିନେବେ। ପୁଣି ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଆପଣଙ୍କୁ ସିକ୍ସ ଷ୍ଟେପ୍ ମିଳିଯିବ। ମିଳିଲା ପରେ ଆପଣଙ୍କୁ ମୋବାଇଲକୁ ଏକ OTP ଯିବ। ତ OTPଟି ଆପଣ ଏଠି ଭେରିଫାଏ କରିନେବେ। ଯେପରି ଭେରିଫାଏ କରିବେ, ତ ଆପଣଙ୍କୁ ପୁଣି ନେକ୍ସଟ କରିନେବାର ଅଛି। ନେକ୍ସଟ କରିସାରିଲା ପରେ ଆପଣଙ୍କର ଡେବିଟ୍ କାର୍ଡ଼ ଡିଟେଲ୍ସ ମଧ୍ୟ ଆସିଯିବ। ଆପଣଙ୍କର 15 ଦିନରେ ଏଇଟା ଆପଣଙ୍କ ଘରକୁ ପଳେଇ ଆସିବ, ହୋମ୍ ଡେଲିଭରି। ତ ଏଠି ପୁଣି ନେକ୍ସଟ କରିଦେଲି। ଯେପରି ନେକ୍ସଟ କରିଦେଉଛି, ତ ଆପଣଙ୍କର ଏଠି ଟୋକନ୍ ନମ୍ବରଟି ମିଳିଯିବ। ଆପଣ ଏଟାକୁ ସ୍କ୍ରିନସଟ୍ କରି ରଖିପାରିବେ, ନହେଲେ ଆପଣ ଗୋଟେ ଲେଖି ରଖିପାରିବେ। ପୁଣି ଆପଣଙ୍କୁ ନେକ୍ସଟ କରିନେବାର ଅଛି। ତ ଭିଡ଼ିଓ କଲ୍ ଦ୍ୱାରା ଆପଣଙ୍କୁ ଏଠି ଫୁଲ୍ KYC କରିବାର ଅଛି। KYC କରିବା ପାଇଁ ଯେହେତୁ ମୋ ପାଖରେ ତାଙ୍କର ଡକୁମେଣ୍ଟ ସମ୍ପୂର୍ଣ୍ଣ ରୂପେ ନାହିଁ ଆଉ ସିଏ ପାଖରେ ନାହାନ୍ତି, ସେଥିପାଇଁ ମୁଁ ଏଇଟା ଆଗକୁ ପ୍ରୋସେସ୍କୁ ବଢ଼ିପାରୁନି। ତ ଆପଣ ଏଠି ଭିଡ଼ିଓ କଲ୍ ମାଧ୍ୟମରେ ଅଟୋମେଟିକ୍ ଆପଣ କଲ୍ କରି ଆପଣ ଏଟାକୁ ପୁରା କମ୍ପ୍ଲିଟ୍ କରିପାରିବେ। ତ ଆପଣମାନେ ଏଠି ଭିଡ଼ିଓ କଲ୍ ମାଧ୍ୟମରେ ଆପଣ ଫୁଲ୍ KYC କରିବା ପୂର୍ବରୁ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ରିକ୍ୱାୟାର୍ଡ଼ କରିଛି, ଆପଣ ଏଇଟା ପଢ଼ିପାରିବେ। ଷ୍ଟେବୁଲ୍ ଇଣ୍ଟରନେଟ୍ କନେକ୍ସନ୍, ମାନେ ଆପଣଙ୍କୁ ଗୋଟିଏ ଜାଗାରେ ରହି ଇଣ୍ଟରନେଟ୍ କନେକ୍ସନ୍ ଫୁଲ୍ ପାଉଥିବା ଦରକାର। ତାପରେ to enable camera, microphone, location access for your device, ଆପଣଙ୍କ ଡିଭାଇସ୍ ମାଧ୍ୟମରେ ମାଇକ୍ରୋଫୋନ୍, ଲୋକେସନ୍ ଏଗୁଡ଼ା ସବୁ ଏନେବଲ୍ ହେଇପାରୁଥିବା ଦରକାର। ଆପଣଙ୍କର ଅରିଜିନାଲ୍ ପାନ୍ କାର୍ଡ଼, ଆଧାର କାର୍ଡ଼ ମଧ୍ୟ ରଖିଥିବେ। Service certificate for defence employee, ଆପଣଙ୍କର ଯେକୌଣସି ସାର୍ଟିଫିକେଟ୍ ସର୍ଭିସର କିମ୍ବା ଆପଣଙ୍କ ସାର୍ଟିଫିକେଟ୍ ଆପଣ ପାଖରେ ରଖିଥିବେ ଆଉ ଆପଣଙ୍କର ପର୍ଟିକୁଲାର ପ୍ଲେସ୍ରେ ହିଁ ଆପଣ ରହିଥିବେ। ତ ତାପରେ ଆପଣ ଏଠି ଷ୍ଟାର୍ଟ ପରେ।